Hi friend, I am Ramakanta. ଆଜିର ଟିପ୍ସ, ଆପଣ ସମସ୍ତେ ଜାଣିଥିବେ ସଦାବିହାରୀ ଗଛ। ଇଏ ଏକ ଗଛ ସବୁ କାର୍ଯ୍ୟରେ ଲାଗିଥାଏ, ତାହା ତ ମଧ୍ୟ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ସଦାବିହାରୀ ଫୁଲ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଏହି ଗଛ ଯେକୌଣସି ସ୍ଥାନରେ ସହଜରେ ବଢ଼ିଥାଏ, କିନ୍ତୁ ଏହାର ଫୁଲକୁ ଆମେ କୌଣସି ପୂଜା ବିଧିରେ ଲଗାଇ ନଥାଉ। ଏହି ଫୁଲର ଅନେକ ଔଷଧ ଗୁଣ ରହିଛି, ଯାହା ଆପଣ ଶରୀର ଅନେକ ରୋଗକୁ ଦୂର କରିଥାଏ। କିପରି କରିବେ ଏହାର ବ୍ୟବହାର? ଏହି ଫୁଲରୁ 7ରୁ 8ଟି ନେଇ ବାଟି ଏହାର ରସକୁ ନିୟମିତ ପିଇବା ଦ୍ୱାରା ମଧୁମେହ ରୋଗ ମୁକ୍ତି ମିଳିଥାଏ। ଏହି ଗଛର ପତ୍ର ରସ ନାକ ଏବଂ ତଣ୍ଟି ସଂକ୍ରମଣରୁ ରକ୍ଷା କରିଥାଏ। ଏହି ଗଛର ପତ୍ର ରସ ପିଇବା ଦ୍ୱାରା ମଧ୍ୟ ପାଚନ ତନ୍ତ୍ର ଠିକ୍ ରହିଥାଏ। ଏହାଦ୍ୱାରା ସମ୍ପୂର୍ଣ୍ଣ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବେ କାମ କରିଥାଏ। ଏହାର ଚେରକୁ ପାଉଡ଼ର କରି ଖାଇବା ଦ୍ୱାରା ମଧ୍ୟ ରକ୍ତଚାପ ଭଳି ଚିନ୍ତାରୁ ମୁକ୍ତି ମିଳିଥାଏ। ଏହା ମହିଳାମାନଙ୍କ ମାସିକ ଋତୁଚକ୍ର ଦେଖା ଦେଉଥିବା ବେଳେ ଦୂର କରିଥାଏ। ଯଦି ଆପଣଙ୍କର ଅଧିକ ମାତ୍ରାର ରକ୍ତସ୍ରାବ ହେଉଥିଲେ ଏହାର ପତ୍ର ରସ ଖାଇବା ଦ୍ୱାରା ରକ୍ତସ୍ରାବ କମ୍ ହୋଇଥାଏ। ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଟିପ୍ସ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦେବେ। Bye bye.